ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପକ୍ଷରୁ ରକ୍ତଦାନ ଶିବିର। ବେତନଟୀ ବ୍ଲକ ବୈଶିଙ୍ଗା ମହୁରୀସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଓ ନିତା କମ୍ପ୍ୟୁଟର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ବେଦପ୍ରକାଶ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର ଓ ସ୍କୁଲର ପରିଚାଳନା ନିର୍ଦ୍ଦେଶିକା ରଶ୍ମିରେଖା ପାଣିଗ୍ରାହୀଙ୍କ ସହିତ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜକିଶୋର ଦାସ, ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଅତା, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ସାମ୍ବାଦିକ ଶାନ୍ତନୁ ପଣ୍ଡା, ବିନୋଦ ସିଂ, ସୁବ୍ରତ ପତି ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶାଖା ବ୍ଲଡ ବ୍ୟାଙ୍କ ପକ୍ଷରୁ ଏହି ଶିବିରରେ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିର ଆୟୋଜନରେ ମୁଖ୍ୟତଃ ସ୍କୁଲର ପ୍ରିନ୍ସିପାଲ ଇପ୍ସିତା କର, ଭାଇସ୍ ପ୍ରିନ୍ସିପାଲ ସୋନାଲି ବେହେରା, ଶିକ୍ଷକ ଅଜିତ କୁମାର ନାୟକ, ଚନ୍ଦନ ସେନାପତି, ରଞ୍ଜିତ ନାୟକ, ଶିକ୍ଷୟିତ୍ରୀ ପଦ୍ମିନୀ ବିଶ୍ୱାଳ, ଜାହ୍ନବୀ ସାହୁ ଓ ସନ୍ତୋଷୀ ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ। ଅଧିକ ସଂଖ୍ୟକ ରକ୍ତ ସଂଗ୍ରହ କରାଯିବାର ଥିବାବେଳେ ପ୍ରତିକୂଳ ପାଗ ପାଇଁ ଏହି ରକ୍ତଦାନ ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଥିଲା। ରକ୍ତଦାତାମାନେ ହେଲେ ବିଶ୍ୱମ୍ବର ରାଉତ, ରାଜୀବ ମିଶ୍ର, ରାକେଶ ନାଥ, ଡମ୍ବରୁଧର ଗାଣ, ବିଦ୍ୟୁତପ୍ରଭା ଦାସ, ଚନ୍ଦନ ସେନାପତି, ରଶ୍ମିରେଖା ପାଣିଗ୍ରାହୀ, ଯୋଗେଶ୍ୱର ଦାସ, ଅଜୟ ନାୟକ, ସନ୍ଦୀପ ମହାପାତ୍ର, ଦୀପକ ସିଂହ, ମଲ୍ଲିକ ଫେୟାଜ, ରତିକାନ୍ତ ରାଉତ, ଲିପ୍ସା ପ୍ରଧାନ, ନିୟତି କର, ଶିବଶଙ୍କର ଦାସ, କିଶୋର ପ୍ରଧାନ, ଉଦୟ ସିଂ ଓ ରମେଶ ଚନ୍ଦ୍ର ମହାପାତ୍ର। ଶେଷରେ ବୈଶିଙ୍ଗାର ସମ୍ବାଦ ପ୍ରତିନିଧି ଦୀପକ କୁମାର ସିଂହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।